ଗ୍ରାମରେ ପଶିଲା ଦନ୍ତା ହାତୀ, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋପବନ୍ଧୁ ନଗର ବ୍ଲକ ଆରପଟା ଗ୍ରାମ ଭିତରେ ପଶିଛି ଏକ ଦନ୍ତା ହାତୀ। ଦନ୍ତା ହାତୀଟିଏ ଗ୍ରାମର ଲୋକଙ୍କ ଘର ଦୁଆର ମୁହଁରେ ଚାଲିବା ସହିତ ଗ୍ରାମ ରାସ୍ତାରେ ବୁଲୁଛି। ବେଙ୍ଗଲ ଅଞ୍ଚଳରୁ ଏହି ଦନ୍ତା ହାତୀଟି ଆସିଥିବା ବନ ବିଭାଗ ଅନୁମାନ କରୁଥିବା ବେଳେ ହାତୀକୁ ଘଉଡ଼ାଇବା ନିମନ୍ତେ ବନ ବିଭାଗ ପ୍ରୟାସ ଜାରି ରଖିଛି। ତେବେ ହାତୀ ଘଉଡ଼ାଇବାର ଗ୍ରାମବାସୀମାନେ ମଧ୍ୟ ଲାଗି ପଡ଼ିଥିବା ବେଳେ ହାତୀଟି ଗ୍ରାମ ଭିତରେ ଉତ୍ପାତ କରିଛି। କେଉଁଠି ପାନ ଦୋକାନରେ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିଲାଣି ତ ଆଉ କେଉଁଠି ଗଛ ଭାଙ୍ଗି ନଷ୍ଟ କରୁଛି ଦନ୍ତା ହାତୀ। ରିପୋର୍ଟ, ସଂସ୍ଥା ଟିଭି।